ପାଚେରୀ ଉପରେ ତ ଆଉ କିଏ ଗଛ ମୂଳରେ। ମୋବାଇଲ ଇଣ୍ଟରନେଟ୍ ସେବା ପାଇବା ପାଇଁ ଏଠୁ ସେଠିକି ବୁଲୁଛନ୍ତି ଲୋକେ। ଘରଠୁ 3 କିଲୋମିଟର ଦୂର ଫାଙ୍କା ଜାଗାକୁ ଆସିଲେ ମୋବାଇଲ ସେବା ମିଳୁଛି। ଇଣ୍ଟରନେଟ୍ ହେଉ ଅବା ଅନଲାଇନ୍ କାରବାର, ଏସବୁ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୋରାପୁଟ ନାରାୟଣପାଟଣା ପାଟଣା ବାସିନ୍ଦା। ନାରାୟଣପାଟଣା ଏବଂ ବନ୍ଧୁଗାଁ ବ୍ଲକରେ ବିଏସ୍ଏନ୍ଏଲ୍ ସେବା ଅଚଳ ହୋଇଯାଉଥିବା ଅଭିଯୋଗ ହୋଇଛି। ଗୋଟିଏ ମାସରେ ପ୍ରାୟ 10ରୁ 15 ଦିନ ନେଟୱାର୍କ ନ ରହିବାରୁ ବ୍ୟାଙ୍କ କାମ ହେଉ ଅବା ଅନଲାଇନ୍ ସେବା, ସବୁଥିରୁ ବଞ୍ଚିତ ହେଉଛନ୍ତି ଲୋକେ।
ନେଟୱାର୍କଟା ବହୁତ ଦିନ କଟିଯାଉଛି। ସୋ ଆମର ଲ୍ୟାବ୍ ଅଛି ଏ ଟାଇମ୍ରେ 12ଟାରୁ 2ଟା ଅଧେ ଭିତରେ, ଯାହାକି ଆମ କଲେଜରେ ଲ୍ୟାବ୍ର ସବୁ କିଛି କରିକି ଆମେ ଅନଲାଇନ୍ରେ ସବୁ ପଠାଇବାକୁ ପଡ଼ିବ 2ଟା ଅଧେ ଭିତରେ। ସୋ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ଏଇ ଗୋଟେ ନାରାୟଣପାଟଣା ବ୍ଲକ୍ ନୁହଁ, ସମସ୍ତ ବନ୍ଧୁଗାଁ ଏବଂ ନାରାୟଣପାଟଣା ବ୍ଲକ୍ର ସମସ୍ୟା ଏଇଟା।
ଏ ପିଲାର ସାର୍ଟିଫିକେଟ୍ ପାଇଁ ବୋଲିକରି ଆସିଥିଲୁ ଆଜ୍ଞା, 3 ଦିନ ହେଲାନି, ନେଟ୍ ନାହିଁ ବୋଲିକରି କହିବାକୁ 3 ଦିନ କାଗଜପତ୍ର ଧରିକରି ବୁଲୁଛି। ନେଟ୍ ନାହିଁ ବୋଲିକରି କହିବାକୁ ବଡ଼ ଅସୁବିଧା ହେଇଯାଉଛି।
ଲକ୍ଷ୍ମୀପୁର ଠାରୁ ନାରାୟଣପାଟଣା ଘାଟି ରାସ୍ତା ଦେଇ ବିଏସ୍ଏନ୍ଏଲ୍ କେବୁଲ ବିଛା ଯାଉଥିବା ବେଳେ ଅଧପନ୍ତରିଆ ହୋଇ ରହିଛି କାମ। ରାସ୍ତାରେ ପଡ଼ି ରହିଥିବା କେବୁଲକୁ ଦୁର୍ବୃତ୍ତମାନେ କାଟିଦେବା ଫଳରେ ଏଭଳି ସମସ୍ୟା ହେଉଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ତହସିଲଦାର ମଧ୍ୟ ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ଏହି ସମସ୍ୟା ସମ୍ପର୍କରେ ବିଏସ୍ଏନ୍ଏଲ୍ ଡିଜିଏମ୍କୁ ଅବଗତ କରାଯାଇଥିବା ସେ କହିଛନ୍ତି।
ବିଏସ୍ଏନ୍ଏଲ୍ ଏମିତି ସପ୍ତାହ ଭିତରେ 3-4 ଥର କଟିଲାଣି। ତା ଦ୍ୱାରା ଆମ ଗ୍ରାହକ ସେବା ମଧ୍ୟ ବହୁତ ବାଧାପ୍ରାପ୍ତ ହେଉଛି। ହଁ, ଆମେ ଡେଲି ରିପୋର୍ଟିଂ କିଛି କରିପାରୁନୁ। ଆମର ଯାହା ପେଣ୍ଡିଂ କାମ ରହୁଛି, ମାନେ ଡେଲି ବେସିସ୍ରେ ବଢ଼ି ବଢ଼ି ଯାଉଛି। ଆମେ କ୍ଲିୟରାନ୍ସ ବି କରିପାରୁନୁ। ଆଉ ଲୋକମାନେ ବହୁତ ଦୂରରୁ ଆସୁଛନ୍ତି, ତାଙ୍କ ପ୍ରୋବ୍ଲେମ୍ ବୁଝିକି ମଧ୍ୟ ଆମେ ତାଙ୍କୁ କିଛି ପର୍ସନାଲ୍ ହେଲ୍ପ କରିପାରୁନୁ।
ସେଇଠି ପ୍ରାୟ ଯେଉଁ ବିଏସ୍ଏନ୍ଏଲ୍ କେବୁଲ ଗୁଡ଼ା ଆସୁଛି, ସେଇଟା ଓପେନଲି ଏମିତି ପଡ଼ିକି ରହିଛି। ଜାଣତରେ ହୁଏ କିମ୍ବା ଅଜାଣତରେ ହୁଏ, ସେ ତାର ଗୁଡ଼ା କଟିଯାଉଛି କିମ୍ବା ନିଆଁରେ ବି ଲାଗିଯାଉଛି। ଯେ ଏଜିଏମ୍ ଅଛନ୍ତି ବିଏସ୍ଏନ୍ଏଲ୍, ତାଙ୍କୁ ବି ଜଣେଇছে ଏ ଅସୁବିଧା ବାବଦରେ। ସିଏ କହୁଛୁ, ମାନେ ସିଏ ବି ସେଇ ଜିନିଷଟାକୁ ମାନେ ପ୍ରକାଶ କଲେ କି ପରମାନେଣ୍ଟ ସଲ୍ୟୁସନ୍ ଯେଉଁଟାକି ଯେଉଁ ଅଣ୍ଡରଗ୍ରାଉଣ୍ଡ ହେବା କଥା, ସେଇଟା ଏବେ ହେଇପାରୁନି, କାରଣ ବହୁତ ଗୁଡ଼ିଏ ଘାଟି ରହୁଛି ସେଇଠି। ତ ସେଇ ବାବଦରେ ସିଏ ବି ଚେଷ୍ଟା କରୁଛନ୍ତି କି ଏଇଟା ହଉ ବୋଲି।
କେବୁଲକୁ 3ରୁ 5 ଫୁଟ ତଳେ ପୋତିବା ପାଇଁ ନିୟମ ରହିଥିବା ବେଳେ ରାସ୍ତା ନିର୍ମାଣ ବେଳେ ଠିକାଦାରମାନେ ଏସବୁକୁ ବାହାର କରିଦେଇ ଚାଲିଯାଉଛନ୍ତି। କେବୁଲ ପୋତିବା ପାଇଁ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି। କୋରାପୁଟ ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ଓଟିଭି।